କ'ଣ ଆପଣମାନେ ଗ୍ୟାସ୍ ଆଉ ଏସିଡିଟି ସମସ୍ୟାରେ ପୀଡ଼ିତ ଅଛନ୍ତି? ବାରମ୍ବାର ଆପଣଙ୍କୁ ଗ୍ୟାସ୍ ଆଉ ଏସିଡିଟି ହେଉଛି, ତ ସେଥିପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ହୋମ୍ ରେମେଡ଼ି ସେୟାର କରିବି, ଯେଉଁକି ଆପଣମାନଙ୍କ ଗ୍ୟାସ୍ ଏସିଡିଟି 5ରୁ 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଦୂର କରିଦେବ, ବହୁତ ହି ଇଜି ପ୍ରୋସେସ୍ରେ। ନମସ୍କାର, ଜୟ ଜଗନ୍ନାଥ। ହେଲ୍ଦି ଗ୍ଲୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସଙ୍ଗୀତା। ଆଜି ଦେଖନ୍ତୁ, ମୁଁ ଯେଉଁ ହୋମ୍ ରେମେଡ଼ି ଆପଣମାନଙ୍କ ସହ ସେୟାର କରିବି ଆପଣଙ୍କ ଗ୍ୟାସ୍ ଆଉ ଆସିଡିଟିକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ଜୁଆଣି ନେଇଛି, ଆଉ ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି, ଆଉ ମୁଁ ଅଧା ଚାମଚ ନେଇଛି ବିଟ ଲୁଣ। ସବୁ ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସବୁ ତା ଦେହରେ ମୁଁ ମିକ୍ସ କରିଦେବି। ଦେଖନ୍ତୁ, ସବୁ ଜିନିଷକୁ ଆ ଦେହରେ କ'ଣ କରିବେ, ମିକ୍ସ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇ ଭଲସେ ୟାକୁ ହାଫ୍ ଚାମଚ ନେଲି ବିଟ ଲୁଣ, ଆକୁ ମୁଁ ସବୁ ଏକାଥରେ ସବୁ ଯାକ କ'ଣ କରିଦେବି, ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଏଠି ଗ୍ରାଇଣ୍ଡ ହେଇ କରିଦେଲି ଭଲସେ। ୟାକୁ ଆପଣ ଫାଇନ୍ ପେଷ୍ଟ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ନେଇଛି। ଆପଣ ଖାଇବା ପୂର୍ବ, ସରି, ଖାଇବା ପରେ ଆପଣ ଗୋଟେ ଚାମଚ କି 2 ଚାମଚ ଗରମ ପାଣିରେ ମିକ୍ସ କରିକି ଭଲସେ ଆକୁ ପିଇଦେବେ। ତ ଦେଖିବେ, ଆପଣମାନଙ୍କର ଗ୍ୟାସ୍ ଆଉ ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ। ଏଇଟା ଗୋଟେ ମ୍ୟାଜିକାଲ ହୋମ୍ ରେମେଡ଼ି। ମୋର ବହୁତ ପ୍ରୋବ୍ଲେମ୍ ହେଉଥିଲା ଗ୍ୟାସ୍ ଆସିଡିଟି, ମୁଁ ବହୁତ ସଫର କଲି। ସେଥିପାଇଁ ଫାଇନାଲି ମୁଁ ଏଇ ହୋମ୍ ରେମେଡ଼ିଟି ପାଇଲି, ଯାହା ମୋତେ ବହୁତ ହେଲ୍ପ କଲା। ଏଇ ଗ୍ୟାସ୍ ଆସିଡିଟିରୁ ଦୂର ହେବା ପାଇଁ ମୋତେ ବହୁତ ହେଲ୍ପ କଲା। ଆଜି ମୋତେ ବହୁତ ଭଲ ଲାଗୁଛି ଆଉ ଗ୍ୟାସ୍ ଆସିଡିଟି ମୋ ସମ୍ପୂର୍ଣ୍ଣ ଦୂର ହେଇଯାଇଛି ଏଇ ହୋମ୍ ରେମେଡ଼ିଟି। ତ ଯଦି ଆପଣମାନଙ୍କୁ ଏଇ ହୋମ୍ ରେମେଡ଼ିଟି ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ହେଲ୍ଦି ଗ୍ଲୋ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଏଇ ହୋମ୍ ରେମେଡ଼ି ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଆପଣମାନେ ନିଶ୍ଚିତ ଏଟାକୁ ଟ୍ରାଏ କରିବେ। ମୁଁ ରହିଲି, ନମସ୍କାର।